ତମେ ଉତ୍ତମ ନିଷ୍ପତ୍ତି ନେଇଛ। ତମେ ବି ଉଚିତ ଦିଗରେ ଯାଉଛ ସଠିକ ଭାବରେ।
ଗୁରୁଦେବ କହୁଛନ୍ତି ମୁଁ ଠିକ୍ ଦିଗରେ ଯାଉଛି। ଏଥିରୁ ଜଣାପଡ଼ୁଛି ଶିବିକା ମୋରି ହିଁ ଝିଅ। ମତେ ଏବେ ଖାଲି ଏ କଥାଟା ପ୍ରମାଣ କରିଦେବାକୁ ପଡ଼ିବ। କେଦାରଙ୍କ ଫୋନ୍, କିନ୍ତୁ ଏବେ ଗୁରୁଦେବଙ୍କ ସାଙ୍ଗରେ ମୁଁ କଥା ହେଉଛି, କେମିତି କାଟିଦେବି? ଆଗ ଗୁରୁଦେବଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ କେଦାରଙ୍କୁ କଲ୍ ବ୍ୟାକ୍ କରିବି। ଧନ୍ୟବାଦ ଗୁରୁଦେବ। କିନ୍ତୁ ଗୁରୁଦେବ, ମୁଁ ଗୋଟେ କଥା ପାଇଁ ବହୁତ ଚିନ୍ତାରେ ପଡ଼ୁଛି।
କୁହ ମା, ସମସ୍ୟା କ'ଣ?
ମୁଁ ମୋ ଛୁଆଠାରୁ ରକ୍ତ ସାମ୍ପଲ ନେବାକୁ ଚାହୁଁନି। ମୁଁ ମୋ ଝିଅଠାରୁ ରକ୍ତ ଟାଣି ନେବାକୁ ମୋ ଅନ୍ତର କହୁନି। ସେ ଶକ୍ତି ମୋ ପାଖରେ ନାହିଁ। ଆଉ କିଏ ତା ଦେହରେ କଣ୍ଟା ଫୋଡ଼ି ତାକୁ କଷ୍ଟ ଦେବ, ସେ କଥା ବି ମୁଁ ଚାହୁଁନି।
ଇଏ ତ ସଂସାରର ନିୟମ ମା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ମା ଗୌରୀ, ଦେଖ, ଯାହା ଉଭୟଙ୍କ ହିତ ସାଧନ କରିବ ତାର ଯନ୍ତ୍ରଣା ସହିବାକୁ ପଡ଼ିବ ତମକୁ। ତା ସହିତ ଆଉ ଗୋଟେ କଥା ସୂଚେଇ ଦଉଛି ମା, ଏ ପ୍ରମାଣ ଯୋଗାଡ଼କୁ ନେଇ ତମ ଶତ୍ରୁମାନେ ବହୁତ ବାଧାବିଘ୍ନ ସୃଷ୍ଟି କରିବେ, ତମକୁ ହଇରାଣ କରିବେ, ତମ ମନୋବଳ ଭାଙ୍ଗି ଦେବାକୁ ଚାହିଁବେ। ତମକୁ ଏସବୁ ସାମ୍ନା କରି ଆଗେଇ ଯିବାକୁ ପଡ଼ିବ। କିନ୍ତୁ ତମେ ତମ ଲକ୍ଷ୍ୟରୁ ଓହରି ଯିବନି ମା। ଭୋଳା ବାବା ସାହା ହେବେ ତମକୁ। ମୁଁ ବି କଥା ଦଉଛି, ମୁଁ ବି ସାହାଯ୍ୟ କରିବି ତମକୁ।
ଧନ୍ୟବାଦ ଗୁରୁଦେବ, ଆପଣଙ୍କ ଉଦ୍ଦେଶ୍ୟ ମୋର ମନେ ରହିବ। ମୁଁ ମୋ ଝିଅର ସମ୍ପୂର୍ଣ୍ଣ ଯତ୍ନ ନେବି। ମୁଁ ମୋ ଲକ୍ଷ୍ୟ ପଥରେ ଗୁରୁ ଆଉ ଈଶ୍ୱରଙ୍କ ଆଶୀର୍ବାଦ ନେଇ ଆଗେଇବି। ମୁଁ ମୋ ଝିଅକୁ ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ଏବେ ମୋତେ ମୋ ଝିଅ ପାଖରେ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେନି।
ଦୈବ ଇଚ୍ଛା ପୂରଣ ହଉ ମା, ତମ ସୁକର୍ମର ଫଳ ତମକୁ ପ୍ରାପ୍ତ ହଉ। ଈଶ୍ୱର ତମକୁ ସାହା ହୁଅନ୍ତୁ।
ଗୁରୁଦେବ, ମୁଁ ଆପଣଙ୍କୁ ପରେ ଫୋନ୍ କରୁଛି, ରଖୁଛି, ପ୍ରଣାମ। ହଁ କେଦାର, କୁହ। ମୁଁ ଗୁରୁଦେବଙ୍କ ସହିତ କଥା ହେଉଥିଲି, ସେଇଥିପାଇଁ ତମ ଫୋନ୍ ଉଠେଇ ପାରିଲିନି। ତମେ ଠିକ୍ ଅଛ ତ? ତମର କିଛି ଅସୁବିଧା ହେଇନି ତ?
ଗୌରୀ, ତମେ ଠିକ୍ କହୁଥିଲ, ଆମ ପିୟୁଷ ବଞ୍ଚିଛି। ସିଏ ଏବେ ବହୁତ କଷ୍ଟ ଭିତରେ ଅଛି।
କୋଉଠି ଅଛି ପିୟୁଷ? କେଦାର, ସେ ତମ ପାଖରେ ଅଛି କି? ତମ ସାମ୍ନାରେ ଅଛି? ଶୁଣ ନା, ତମେ ତାକୁ ଶୀଘ୍ର ଘରକୁ ନେଇକି ଆସ।
ଗୌରୀ, ପିୟୁଷ ତ ଏବେ ମୋ ସାମ୍ନାରେ ନାହିଁ, କିନ୍ତୁ ସିଏ କୋଉଠି ଅଛି ମୁଁ ଜାଣିସାରିଛି।
କୋଉଠି ଅଛି ସେ?
ମୋତେ ଯାହା ଜଣାପଡ଼ୁଛି ସେଇ ଅନୁସାରେ ଆଜି ସକାଳେ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ମୋର ବିଶ୍ୱାସ ସେ ସେଇଠି ଥିବ। ମୁଁ ଏବେ ସେଇଠିକି ଯାଉଛି, ତମେ ଚିନ୍ତା କରନି, ମୁଁ ପିୟୁଷକୁ ସାଙ୍ଗରେ ନେଇ ଘରକୁ ଆସୁଛି।
ହଁ କେଦାର, ତମେ ଶୀଘ୍ର ତାକୁ ଘରକୁ ନେଇ ଆସ। ମୁଁ ବି ତା ଭାଣିଜୀକି, ମାନେ ଆମ ଝିଅକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଯାଉଛି।
ହଉ ଠିକ୍ ଅଛି, ଆମେ ଦେଖା ହେଇ କଥା ହେବା। ମୁଁ ଏବେ ଫୋନ୍ ରଖୁଛି।
ଠିକ୍ ଅଛି। ଏଇ କଥା ମୋତେ ସ୍ୱପ୍ନା ଆଉ ପିଇସି ମାଙ୍କୁ ଜଣେଇବାକୁ ପଡ଼ିବ।
କେଦାର ପିୟୁଷକୁ ଖୋଜିକି ପାଇଯାଇଛି? କେମିତି ହେଲା ଏମିତି? ନା ନା, ପିୟୁଷ କେବେ ବି ବଞ୍ଚି ନଥିବ। ଗୌରୀ ଝିଅ ବାବଦରେ କାହା ସାଙ୍ଗରେ କଥା ହଉଥିଲା? ଇଏ ତା ଝିଅକୁ ବି ଖୋଜିକି ପାଇଯାଇଛି କି? ଏସବୁ କ'ଣ ହଉଛି? ଗୌରୀ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ କାଣ୍ଡ କରିବ। ମତେ ତାକୁ ପିଛା କରିକି ସତ କଥା କ'ଣ ଜାଣିବାକୁ ପଡ଼ିବ।
କ'ଣ?
ହଁ, ପିୟୁଷ ଏଇ ସହରରେ ଅଛି ଆଉ ସିଏ ହସ୍ପିଟାଲରେ ଆଡମିଟ୍ ହେଇଛି।
ଇଏ ପିୟୁଷ ପୁଣି କେମିତି ବଞ୍ଚିଗଲା?
ଯାହା ହଉ, ଏତିକି ତ ଜଣାପଡ଼ିଲା ଯେ ପିୟୁଷ କୋଉଠି ଅଛି ଆଉ କୋଉ ଅବସ୍ଥାରେ ଅଛି।
ଦିଦି, ଦିଦି, ମତେ ଟିକେ ସେ ହସ୍ପିଟାଲକୁ ନେଇ ଚାଲ।
ନା ନା ସ୍ୱପ୍ନା, ଏବେ ନୁହେଁ।
ନାଇଁ ଦିଦି, ମୁଁ ଯିବି। ତମେ ଆସିଲ, ଆସ। କ'ଣ ହେଲା ଦିଦି, ତମେ ଏମିତି ଠିଆ ହେଇକି ରହିଛ କ'ଣ? ଆସ ଦିଦି, ଆରେ ଆସ, ଆସୁନ କ'ଣ ପାଇଁ? ଦିଦି ଆସିଲ ତମେ, ଦିଦି ଆସ, ମୁଁ ଯାଇ ତାଙ୍କୁ ଟିକେ ଦେଖା କରିବି। ଦିଦି ପ୍ଲିଜ ଆସ।
ଆରେ ସ୍ୱପ୍ନା ରୁହ, କାହିଁକି ଏମିତି ପାଗିଳୀଙ୍କ ଭଳିଆ ହଉଛ? କେଦାର ମୋତେ କହିଲେ ଆଜି ସେ ପିୟୁଷକୁ ନେଇକି ଘରକୁ ଆସିବାର ଅଛି। ଦେଖ, ତମେ ଜମା ଚିନ୍ତା କରନି, ତମେ ସେ ହସ୍ପିଟାଲକୁ ଯିବା କିଛି ବି ଦରକାର ନାହିଁ। କେଦାର କହିଛନ୍ତି ମାନେ ସେ ଶୀଘ୍ର ପିୟୁଷକୁ ଘରକୁ ନେଇକି ଆସିବେ।
ନାଇଁ ଦିଦି ନାଇଁ, ମତେ ମନା କରନି, ମୁଁ ଯାଇ ପିୟୁଷକୁ ଟିକେ ଦେଖା କରିକି ଆସିବି। କେତେ ଦିନ ହେଲାଣି ମୁଁ ତାଙ୍କୁ ଦେଖିନି। ପ୍ଲିଜ ଦିଦି, ମତେ ଟିକେ ସେଠିକି ନେଇକି ଚାଲ ପ୍ଲିଜ।
ଦେଖ ସ୍ୱପ୍ନା, ତମେ ଏମିତି ହୁଅନି, ଆଉ କିଛି ସମୟର କଥା। ମୁଁ ବି ପିୟୁଷକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମୁଁ ଚାହେଁନି ତମେ ପିୟୁଷକୁ ଏମିତି ଅଜବ ଅବସ୍ଥାରେ ହସ୍ପିଟାଲରେ ଦେଖ। ଦେଖ ସ୍ୱପ୍ନା, ମୁଁ ତମକୁ କଥା ଦଉଛି, ତମକୁ ପ୍ରମିସ୍ କରୁଛି, ପିୟୁଷ ଯୋଉ ଅବସ୍ଥାରେ ଏ ଘରୁ ଯାଇଥିଲା ମୁଁ ତାକୁ ଠିକ୍ ସେଇ ଅବସ୍ଥାରେ ସୁସ୍ଥ ସବଳ ଭାବରେ ଏ ଘରକୁ ନେଇକି ଆସିବି।
ଗୌରୀ ତ ପୁରା ବିଶ୍ୱାସର ସହିତ ତାକୁ କଥା ଦଉଛି, ପ୍ରମିସ୍ ବି କରୁଛି। ମତେ ଲାଗୁଛି ପିୟୁଷ ବୋଧେ ସତରେ ବଞ୍ଚି ଯାଇଛି, ଆଉ ଏମାନେ ତାକୁ ପାଇଯାଇଛନ୍ତି। ନା ନା ନା, ମତେ ବିକୁକୁ ଖବର ଦେବାକୁ ପଡ଼ିବ। ମୁଁ ସେ ପିୟୁଷକୁ କୌଣସି ବି ପରିସ୍ଥିତିରେ ଆଉ ଏ ଘରକୁ ଫେରିବାକୁ ଦେବିନି।
ଦିଦି, ତମେ ନିଜେ ଯାଇକି ପିୟୁଷକୁ ଘରକୁ ଆଣିବ ତ?
ହଁ ଗୌରୀ, ତୁ ଯା, ହୁଏତ କେଦାରଙ୍କ ତୋ ସାହାଯ୍ୟ ଦରକାର ପଡ଼ିପାରେ।
ହଁ ଭୀଷ୍ମା, ଆପଣ ଠିକ୍ କହୁଛନ୍ତି। ମୁଁ ମୋ ଭାଇକି ଭଲରେ ଭଲରେ ଘରକୁ ନେଇକି ଆସୁଛି।
କ'ଣ ଏଇ ଦିଦି, ଏମିତି କେମିତି ହବ କହିଲୁ? ଆମେ ପୁରା ନିଜେ ସେ ଲାଶର କାମ ବଢେଇ ଦେଇକି ଆସିଥିଲେ। ଏ କୁମ୍ଭୀର ମାନେ ତା ଦେହରୁ ପୁଳାଏ ପୁଳାଏ ମାଂସ ଖାଇଥିବେ, ଏ କୁମ୍ଭୀର ମୁହଁରୁ ବଞ୍ଚିଯିବ, ଇଏ କେମିତି ହବ ଯେ ଦିଦି?
ଏମିତି ସେମିତି କେମିତି ଏସବୁ ମତେ ଶୁଣାନି, ମୋର ଏସବୁ ଶୁଣିବାର ନାହିଁ। ଶୁଣ, ସିଏ ଯଦି ବଞ୍ଚିଛି ତାହେଲେ ତା ତଣ୍ଟି ଚିପିକି ମାରିକି ତାକୁ ଆଉ ଥରେ ଲାଶ କରିଦେ, କିନ୍ତୁ ଭୁଲ ବି ସିଏ ଯେମିତି ଘର ଲୋକଙ୍କ ହାତରେ ନ ପଡେ। ଆଉ ଏମିତି ଯଦି ହୁଏ ନା, ଆମେ ଦି ଜଣ ଯାକ ଜେଲର ସେଇ ଲୁହା ବାଡ଼ ଭିତରେ ମୁହଁ ପୋତିକି ପଡ଼ିଥିବା।
ଦିଦି, ସେ କୋଉ ଭଳିଆ ମଣିଷଟା କହନା? ମୁଁ ଅମରି ଗଛ ଜାଣିଥିଲି ଯିଏ ମରେ ନା, କିନ୍ତୁ ନ ମରୁଥିବା ଅମର ମଣିଷ ମୁଁ ଦେଖିନଥିଲି। ଏଇ ଦିଦି, ମୁଁ ଏତେ ଲୋକଙ୍କର କାମ ବଢେଇଛି, କିନ୍ତୁ ଏଇ ମଣିଷଟା ମତେ ଥରକୁ ଥର ପୁଣି ଥରେ କାମରେ ଲଗେଇ ଦଉଛି, ହେଲେ ମରୁନାହିଁ।
ବିକୁ, ତୁ ଏ କଥା କହିବାକୁ କି ମୁଁ ଶୁଣିବା ପାଇଁ ବେଳ ନାହିଁ। ଆରେ ମୁଁ ବି ସେ କଥାକୁ ନେଇକି ବହୁତ ଚିନ୍ତାରେ ଅଛି। ତୁ ଆଉ ତୋ କାନ୍ଦ ଶୁଣାନା, ତୁ ଯାଇକି କାମ କର। ସିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛି ବୋଧେ କେଦାର ସାଙ୍ଗରେ।
ଏଇ ଶୁଣେ ଦିଦି, ଯାହା ବି ହେଇଯାଉ, ମୁଁ ସାରା ରାତି କାମରେ ବି ଲାଗେ। ଆଜି ମୁଁ ପିୟୁଷର ଅନ୍ତିମ ସଂସ୍କାର କରିକି ଘରକୁ ହିଁ ଫେରିବି। ତା କଣ୍ଟି ହାଡ଼ ପର୍ଯ୍ୟନ୍ତ ଜାଳିକି ମୁଁ ସେଠୁ ଉଠିବି। ହଁ, କୁମ୍ଭୀର ପାଟିରୁ ତୁ ବଞ୍ଚିଗଲୁ ସିନା, ହେଲେ ବିକ୍ରାନ୍ତ କବ୍ଜାରୁ ତୁ ବଞ୍ଚି ପାରିବୁନି ପିୟୁଷ।
ଓ ବାବୁ, ଏଠି କାହିଁ ଠିଆ ହେଇଛନ୍ତି? କାମ କ'ଣ ଆପଣଙ୍କର?
ଭାଇ, ଇଏ ଭିତରେ ମୋ ସାଙ୍ଗ ଅଛି, ସେଇଥିପାଇଁ ଠିଆ ହେଇଛି।
ତାହେଲେ ଭିତରକୁ ଯାଆନ୍ତୁ, ନହେଲେ ବାହାରେ ଅପେକ୍ଷା କରନ୍ତୁ। ଏମିତି ଦୁଆର ମୁହଁ ବନ୍ଦ କରିକି ଠିଆ ହେବା କ'ଣ ଦରକାର?
ହଁ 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 ହଁ।
ଇଏ ନିଶ୍ଚୟ ପିୟୁଷ ଆଉ କେଦାର ପାଖକୁ ଯାଉଥିବ। ବିକ୍ରାନ୍ତ ପିୟୁଷକୁ ଶେଷ ନ କରିବା ଯାଏ ୟାକୁ ମତେ ଏଇଠି ଅଟକେଇକି ରଖିବାକୁ ପଡ଼ିବ। ରହ ଗୌରୀ, କୁଆଡ଼େ ଯାଉଛୁ ତୁ?
ୟାଙ୍କୁ ଯଦି ପିୟୁଷ ବାବଦରେ ଜଣା ପଡ଼ିଯିବ, ଇଏ କି ନୂଆ ଖେଳ ଖେଳିବେ ଜଣା ନାହିଁ। ମୁଁ ତ ଆପଣଙ୍କ ପାଇଁ ମେଡିସିନ ଆଣିବା ପାଇଁ ଯାଉଛି।
ମୋ ପାଇଁ ମେଡିସିନ ଆଣିବା ପାଇଁ ଯାଉଛୁ? କାହିଁକି? ମୋର କ'ଣ ହେଇଛି କି? ଡକ୍ଟର ତ କହିଲେ ମୁଁ ଏକଦମ ଠିକ ଅଛି।
ଆଚ୍ଛା, ତାହେଲେ ଆପଣ ନିଜେ କୁହନ୍ତୁ, ଆପଣ କ'ଣ ସତରେ ପୁରା ଠିକ୍ ଅଛନ୍ତି?
ହଁ, ମୁଁ ତ ବିଲକୁଲ ଠିକ ଅଛି।
ଚୋର ବି ଠିକ୍ ଏମିତି କୁହେ, ମୁଁ ମୋଟେ ଚୋରି କରିନି। ଆଉ କିଛି ରୋଗୀଙ୍କର ବି ଏମିତି ହୁଏ।
ତାମାନେ ତୁ ମତେ ଚୋରଣୀ କହିଲୁ? ତୋର ଏତେ ସାହସ? ରହ। କେଦାର, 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 ତମେ କୋଉଠି ଅଛ? ବାବା ଟିକେ ତଳକୁ ଆସିଲ, ଦେଖ ଏଠି, ଦେଖ ତମ ସ୍ତ୍ରୀ ଗୌରୀ ମତେ କଣ କହୁଛି। ମୁଁ କୁଆଡେ ଚୋରଣୀ। କେଦାର, କେଦାର,
ଆରେ ସାନମା, ଟିକେ ପାଟି ଚୁପ୍ କରନ୍ତୁ, କେଦାର ଘରେ ନାହାନ୍ତି।
ଆରେ ପୁଣି କ'ଣ ହେଲା ଏବେ? ଏତେ ଜୋରେ ଚିତ୍କାର କରି କେଦାରଙ୍କୁ କ'ଣ ପାଇଁ ଡାକୁଛୁ?
ଦେଖୁଛନ୍ତି ପିଇସୀମା, ମୁଁ ୟାଙ୍କର ମେଡିସିନ ଆଣିବା ପାଇଁ ବାହାରକୁ ଯାଉଛି, ଆଉ ଇଏ ମୋତେ ଯିବାକୁ ନ ଦେଇ ଅଟକଉଛନ୍ତି।
ଇଏ କ'ଣ ମାଧବୀ, ତୁ କ'ଣ ଭଲ ହବାକୁ ଚାହୁଁନା? ଏ କି ବ୍ୟବହାର କରୁଛୁ ତୁ? ହଁ, ଏସବୁ କ'ଣ?
ତମେ କଣ ବୁଝିଛ ଦିଦି? ହଁ, ଆରେ ଇଏ ମତେ ଚୋରଣୀ କହୁଛି। ମୁଁ ମୋ ରୋଗର ମଜାକ ଉଡାଉଛି ଇଏ।
ତାହେଲେ ଆପଣ ରୋଗୀ ବୋଲି ମାନୁଛନ୍ତି ତ? ମୁଁ ତ ଠିକ୍ କହୁଥିଲି।
କିଛି ଠିକ କହୁନଥିଲୁ ତୁ।
ରହ ମାଧବୀ, ତୁ ପରା ଏବେ କହିଲୁ ଯେ ଗୌରୀ ତ ରୋଗର ମଜାକ ଉଡଉଛି।
ମାନେ ଇଏ ମୋ ମଜାକ ଉଡଉଥିଲା।
ଆପଣ ଦେଖୁଛନ୍ତି ତ ପିଇସି ମା, ଇଏ କ'ଣ କହୁଛନ୍ତି, ପୁଣି ମନା କରିଦଉଛନ୍ତି। ୟାଙ୍କ କଥାର କିଛି ଠିକ ଠିକଣା ରହୁଛି? ମନ ଇଚ୍ଛା ଖାଲି ବର ବର ହଉଛନ୍ତି। ମୁଁ ୟାଙ୍କ ଔଷଧ ନେଇକି ନ ଆସିବା ଯାଏଁ ଆପଣ ୟାଙ୍କୁ ରୁମ୍ରେ ବନ୍ଦ କରିକି ରଖନ୍ତୁ, ନହେଲେ ଜଣା ନାହିଁ ଇଏ କ'ଣ କରି ବସିବେ।
ନାଇଁ, ସେଇଠି ରହିଯା। ଆରେ ଗୌରୀ, ଛାଡ଼ ମତେ, ଛାଡ଼ ମତେ। ଆରେ କଣ କରୁଛ? ମତେ ନେଇକି ମୋ ରୁମ୍ ଭିତରେ ବନ୍ଦ କରିବ?
ଓ ମାଧବୀ, ଆରେ ଔଷଧ ଆଣିବା ଯାଏ ତ ତୁ ରୁମରେ ରହ, ଏମିତି ହଉନି।
ଦିଦି, ତମେ
ଆରେ ସାନ ମା, ଚୁପ୍ ରୁହନ୍ତୁ।
ଚାଲେ, ତୁ କଣ କହୁଛୁ ମତେ?
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଆରେ ଛାଡ଼ ମତେ।
ଆରେ ଚାଲନ୍ତୁ।
ଆରେ
ଓହୋ,
ଆରେ କବାଟ ଖୋଲ। ଗୌରୀ, କବାଟ ଖୋଲ।
Thank you ପିଇସି ମା। ପିଇସି ମା, ମୁଁ ଏବେ ଆସୁଛି।
ନିର୍ମଳା ଦିଦି, ଆରେ କିଏ କୋଉଠି ଅଛ? କବାଟ ଖୋଲ। ବୀଣା, ଚନ୍ଦନ। ଏ ଗୌରୀ ବହୁତ ଚାଲାକ, କିନ୍ତୁ ଆଜି ଯାହା ବି ହେଇଯାଉ ମୁଁ ତାକୁ ଜିତିବାକୁ ଦେବିନି। ପିୟୁଷକୁ ବଞ୍ଚିଥିବା ଅବସ୍ଥାରେ ପାଇବନି ସିଏ। ହ୍ୟାଲୋ,
ହଁ ଦିଦି, କହ।
ଶୁଣ ବିକୁ, ଗୌରୀ ଘରୁ ବାହାରି ସାରିଛି, ସେ ବୋଧେ ସେଇ ହସ୍ପିଟାଲକୁ ଯାଉଛି। ତୁ ହସ୍ପିଟାଲରେ ପହଞ୍ଚି ଯାଇଛୁ? ସେ ପିୟୁଷକୁ ପାଇଲୁ?
ହଁ ଦିଦି, ସିଏ ମୋ ଆଖି ସାମ୍ନାରେ ହିଁ ଅଛି।
ସେ କ'ଣ ସତରେ ବଞ୍ଚିଛି?
ହଁ ଲୋ ଦିଦି, ସିଏ ବଞ୍ଚିଛି, କିନ୍ତୁ ତୁ ବ୍ୟସ୍ତ ହନା, ସିଏ ଆଉ ବେଶୀ ସମୟ ବଞ୍ଚିକି ରହିପାରିବନି।
ତୋ ପ୍ଲାନ୍ ରେଡି ତ? ତୁ କ'ଣ କରିବୁ? ତାକୁ କେମିତି ତୁ ଶେଷ କରିବୁ?
ତୁ ଟେନସନ୍ ନେ ନା, ମୁଁ ଅଲରେଡ଼ି ମୋ ଗେଟଅପ୍ ବଦଳେଇ ସାରିଛି, ଆଉ ସାଙ୍ଗରେ ମୁଁ ଇଞ୍ଜେକ୍ସନ୍ ବି ନେଇ ଆସିଛି। ଖାଲି ସମୟ ଦେଖିକି ନିଡିଲଟା ତା ଦେହରେ ପୂରେଇ ଦେବି, ବାସ୍। ତାପରେ ଏଇ ହସ୍ପିଟାଲରୁ ତା ଲାଶଟା ବାହାରିବ। ତୁ ବ୍ୟସ୍ତ ହନା ଦିଦି।
ବାহ, ଭାଇ ମୋର ଏଥରକ ତଗଡ଼ା ପ୍ଲାନ୍ କରିଛି। ଶୁଣ, ଏଥର ଯେମିତି କିଛି ବି ଗଡ଼ବଡ଼ ନ ହୁଏ, ପୁରା ଧ୍ୟାନ ଦେଇକି କାମ କର।
ଦିଦି, ତୁ ଜମାରୁ ବ୍ୟସ୍ତ ହନା, ମୁଁ ଆଜି ତାକୁ ଯମପୁରର ଦର୍ଶନ କରେଇବି।
ଲୋକଟା କ'ଣ ଏମିତି କହୁଛି? ଇଏ ସତରେ କରିବ କ'ଣ? କାହାକୁ ମାରିଦେବାକୁ ଆସିଛି ଇଏ? ମୋତେ ୟାକୁ ରୋକିବାକୁ ପଡ଼ିବ।
ଆରେ ହେ, ଇଏ ତ ପିୟୁଷ। କ'ଣ ଲେଖା ହେଇଛି? ଭୋଳା ବାବା ଛୁଆ। ଇଏ କୋଉ ଭଳିଆ ନା? ସେ ଯାହା ବି ହେଇଥାଉ, ଏବେ ତତେ ତୋ ବାବା ପାଖକୁ ମୁଁ ପଠେଇଦେବି। ତତେ ଏତେ ମାରିଲି, କୁମ୍ଭୀର ପାଟିରେ ନେଇ ପକେଇଦେଲି, ତଥାପି ତୁ ବଞ୍ଚିଗଲୁ। ଏବେ କିନ୍ତୁ କିଛି ସମୟ ପରେ ତୋ ରାମ ନାମ ସତ୍ୟ ହେଇଯିବ। ହଁ।
କେଦାର କାହାନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।